ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ମହିମାମୟୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣ ଯୁଗଳକୁ ସ୍ମରଣ କରିବା ପୂର୍ବକ ଆସନ୍ତୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆମେ ବଧେଇ ଜଣାଇବା, କୃତଜ୍ଞତା ଜଣାଇବା ଓଡ଼ିଶାର ସେହି ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାଙ୍କ ନିକଟରେ, ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ। ଆଜି ଶ୍ରୋତା ଏବଂ ବକ୍ତାଙ୍କର ଏଇ ଯେଉଁ ମିଳନ ପର୍ବ, ଦର୍ଶକ ଏବଂ ପ୍ରବକ୍ତାଙ୍କର ଏଇ ଯେଉଁ ମିଳନ ପର୍ବ, ଏହା ସମ୍ପାଦିତ ହୋଇପାରିଛି କେବଳ ସେଇମାନଙ୍କର ପ୍ରେରଣା ଏବଂ ପ୍ରଚେଷ୍ଟା ବଳରେ। ହେ ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ହେ ଭକ୍ତିମତୀ ମାଆମାନେ, ହେ ଭକ୍ତବୃନ୍ଦ, ଆପଣମାନେ ଧ୍ୟାନ ଦେବେ, ମା ମହାଲକ୍ଷ୍ମୀଙ୍କର ଯେଉଁ ପ୍ରସାଦ, ସେ ପ୍ରସାଦକୁ ଆପଣ ସମସ୍ତଙ୍କୁ ଦେବେ ନାହିଁ। ଏ କଥାଟିକୁ ମଧ୍ୟ କହିଲେ ବଳରାମ ଦାସ। ଏବଂ ମା ସାଆନ୍ତାଣୀ ନିଜେ ନିଜ ତୁଣ୍ଡରେ ନିଜ କଣ୍ଠରେ କହୁଛନ୍ତି, କହିଲେ ସାଧବାଣୀ, ଏଇ ଯେଉଁ ଲକ୍ଷ୍ମୀଙ୍କର ପ୍ରସାଦ, ଝିଅଟିଏ ବାହା ହେଇଯାଇଛି, ତମେ ତାକୁ ଦେବା ପାଇଁ ବାରଣ କରାଯାଉଛି। ଏବଂ ତାପରେ ମନ ଦେଇକି ଆଉ ମୁଁ କିଛି କଥା ତୁମକୁ କହୁଛି, ସେ କଥାକୁ ମଧ୍ୟ ଅନୁଧ୍ୟାନ କର, ଶ୍ରବଣ କର। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ। ଗୁରୁବାର ଦିନ କିଛି କଥା ବାରଣ ଅଛି। ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ବିଧିର କଥା କୁହାଯାଇଛି, ନିଷେଧର କଥା ମଧ୍ୟ କୁହାଯାଇଛି। ଏଇ ହେଉଛି ବିଧି, ଏଇ ହେଉଛି ନିଷେଧ। ତେଣୁ ଯେତେବେଳେ ବିଧି ଏବଂ ନିଷେଧ ଉଭୟ କଥାକୁ କହିବାକୁ ପଡ଼େ, ଆଜି ମା ସାଆନ୍ତାଣୀଙ୍କ କଣ୍ଠରୁ ଝରି ପଡ଼ୁଛି ସେଇ ଅମୀୟ ବଚନର ଧାରା। ଆମେ ଧନ୍ୟବାଦ ଦେବା କଥା ସେଇ ଯେଉଁ ସାଧବାଣୀଙ୍କୁ, ଆମେ ପ୍ରକୃତରେ ପ୍ରଶଂସା କରିବା କଥା। କାହିଁକିନା ମାଆଙ୍କର ଶ୍ରୀମୁଖରୁ ବଚନ ଶ୍ରବଣ କରିବାର ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ଆମେ XYZ କିଏ ଜଣେ କହିଲେ ଆମେ ତାଙ୍କ ତୁଣ୍ଡରେ, ତାଙ୍କ କଣ୍ଠରେ ସେ ଭଲ କହିପାରନ୍ତି, କିନ୍ତୁ ତାଙ୍କ କଣ୍ଠରେ ଆମେ ଭଗବାନ ବା ଭଗବତୀଙ୍କର ଗୁଣାନୁବାଦ ଶ୍ରବଣ କଲେ, ଏଇଟା ହେଉଛି ଗୋଟେ ଭିନ୍ନ କଥା। କିନ୍ତୁ ଭଗବାନ ଯଦି ତାଙ୍କ ନିଜ ଶ୍ରୀମୁଖ ବଚନରେ ତାକୁ ବ୍ୟକ୍ତ କରିଦିଅନ୍ତି, ହେ ମୁଁ କହୁଛି ତୁମେ ଟିକେ ଶୁଣ, ଅଯୋଧ୍ୟାର ପ୍ରଜାମାନେ ତୁମେ ଶୁଣ, ଭଗବାନ କହିଲେ ମା ଶବରୀ ମୁଁ କହୁଛି ତୁମେ ଶୁଣ, ହେ ହନୁମାନ ତୁମେ ଶୁଣ, ହେ ଲକ୍ଷ୍ମଣ ତୁମେ ଶୁଣ, ହେ ସୀତା ତୁମେ ଶୁଣ, ଆପଣ କହିଲେ ଅହୋ ଭାଗ୍ୟ। ଏଥିରେ ଆଉ ପରୋକ୍ଷ କଥା କିଛି ରହିଲାନି, ଅପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଶ୍ରୀମୁଖ ବଚନରୁ ଏହା ଶ୍ରବଣ କରାଯାଉଛି। କେତେ ସୌଭାଗ୍ୟବତୀ ସେ ଶବରୀ ମହାରାଣୀ, ଯିଏ ଭଗବାନ ରାମଙ୍କର ଶ୍ରୀମୁଖରୁ ନବଧା ଭକ୍ତି ଶ୍ରବଣ କରିଥିଲେ। କେତେ ସୌଭାଗ୍ୟବନ୍ତ ସେ ହନୁମନ୍ତ, ଯିଏ ଭଗବାନଙ୍କର ଶ୍ରୀମୁଖ ଦେଇ ଏ ସମସ୍ତ କଥାକୁ ଶ୍ରବଣ କରିଥିଲେ। ହନୁମାନ ପଚାରିଲେ, ବିପ୍ରରୂପ ଧାରଣ କରି ପଚାରିଲେ, କହିଲେ ତୁମେ କିଏ? ଭଗବାନ ତାଙ୍କର ନିଜର ପରିଚୟ ନିଜ ମୁହଁରେ ଦେଉଛନ୍ତି, ନିଜ କଥା ନିଜ ମୁଖରେ ବଖାଣୁଛନ୍ତି। ଆହା, କି ଅପୂର୍ବ ମୁହୂର୍ତ୍ତ ଇଏ। ଅବଧ ନୃପତି ଦଶରଥ କେ ଯାଏ, ହମ ପିତୁ ବଚନ ମାନିବ ନ ଆଏ। ଆମେ ଆସିଥିଲୁ ଅଯୋଧ୍ୟାର ଯୁବରାଜ ମୁଁ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ମୁଁ। ନାମ ରାମ ଲକ୍ଷ୍ମଣ ଦଉ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ, ଇହା ହରି ନିଶିଚର ବୈଦେହୀ, ବିପ୍ର ଫିରହି ହମ ଖୋଜତ ତେହି। ଭଗବାନ ରାମ ଶ୍ରୀମୁଖ ବଚନରେ ହନୁମାନଙ୍କୁ ନିଜର ଜୀବନ ଚରିତ ଶୁଣାଉଛନ୍ତି। ହନୁମାନଙ୍କ ପରି ଶ୍ରୋତା କେତେ ଧନ୍ୟ ବାଦାର ହେବା ଆପଣ ଥରେ ଚିନ୍ତା କଲେ। ତେଣୁ ଯେତେବେଳେ ଏମିତି ଗୋଟେ ସୁଯୋଗ ଉପସ୍ଥିତ ହୁଏ, ଭାଗବତରେ ଆପଣ ଦେଖିବେ, ଯେତେବେଳେ ଭଗବାନ କାଳଯବନ ପଛେ ପଛେ ଗୋଡ଼େଇଛି, ଭଗବାନ ଶ୍ରୀକୃଷ୍ଣ ପଳେଇ ଯାଉଛନ୍ତି, କାଳଯବନ ପରି ଅସୁରକୁ ନେଇ ନେଇ ଗୋଟେ ଗୁମ୍ଫା ଭିତରେ ପ୍ରଭୁ ପଶିଲେ, ସେଇଠି ଅଦୃଶ୍ୟ ହେଇଗଲେ। ସେ ଗୁମ୍ଫା ଭିତରେ ଶୋଇଛନ୍ତି କାହିଁ କେଉଁ ଯୁଗରୁ ରାଜା ମୁଚୁକୁନ୍ଦ। ଦେବତାମାନେ ତାଙ୍କୁ ବର ଦେଇଛନ୍ତି। ମୁଚୁକୁନ୍ଦ ବର ନେଇ ମାଗିଛନ୍ତି ଯେ ମୁଁ ଶୋଇବାକୁ ଚାହେଁ, ଆଉ ଯେଉଁଦିନ ମୋର ନିଦ୍ରା ଭଙ୍ଗ ହେବ ସେଦିନ ଯେମିତି ମୁଁ ଭଗବତ ଦର୍ଶନ କରିବି, ଭଗବାନଙ୍କୁ ଦର୍ଶନ କରିବି। ଭଗବାନ ସେଇ ମୁଚୁକୁନ୍ଦଙ୍କ ପାଖରେ ଅଦୃଶ୍ୟ ହେଇଗଲେ। କାଳଯବନ ଭାବିଲା, କହିଲା ଏଇ କପଟିଆ କୃଷ୍ଣ, ଏ ବାବାଜୀ ହେଇକି ବୋଧେ ଶୋଇଛି, ପକେଇଲା ଗୋଇଠେ। ମୁଚୁକୁନ୍ଦଙ୍କର କ୍ରୋଧାଗ୍ନିରେ ଜଳି ପାଉଁଶ ହେଇଗଲା ଅସୁର କାଳଯବନ। ଏବଂ ମୁଚୁକୁନ୍ଦ ଭାବିଲେ, କହିଲେ ଦେବତାମାନେ ତ କହିଥିଲେ ଯେଉଁଦିନ ମୋର ନିଦ୍ରା ଭଙ୍ଗ ହେବ ମୁଁ ଆଖିରେ ଭଗବାନଙ୍କୁ ଦର୍ଶନ କରିବି, ଇଏ ତ ଭଗବାନ ନୁହନ୍ତି, ଇଏ ତ ଅସୁର, ତେଣୁ ଧ୍ୱଂସ ହେଇଗଲା। ଭଗବାନ କୁଆଡ଼େ ଗଲେ? ଭଗବାନ ମନ୍ଦହାସ୍ୟ ପ୍ରକାଶ ପୂର୍ବକ ପ୍ରକଟିତ ହେଲେ। ଭଗବାନ ଶ୍ରୀକୃଷ୍ଣ ମୁଚୁକୁନ୍ଦ ପଚାରୁଛନ୍ତି, ତୁମେ କିଏ? ଯେମିତି ହନୁମାନଙ୍କ ଆଗରେ ରାମ ନିଜ ପରିଚୟ ବଖାଣିଲେ, ସେମିତି ଭଗବାନ ନିଜ ଶ୍ରୀମୁଖରେ ନିଜ ଚରିତ କହିଲେ। ନାମ ମୋହର ବାସୁଦେବ ଗୋବିନ୍ଦ ଭକତ ଜନର ବାନ୍ଧବ ଇତ୍ୟାଦି ଇତ୍ୟାଦି। ମୁଁ କେମିତି ଆସିଲି, ବନ୍ଦିଶାଳପୁରରେ ଜନ୍ମ ହେଲି, ଅସୁରମାନଙ୍କୁ ମାରିବି, କ'ଣ ଉଦ୍ଦେଶ୍ୟ ନେଇକି ଆସିଛି ଇତ୍ୟାଦି ଇତ୍ୟାଦି କଥା, ନାସିବି ଧରଣୀର ଭାର ଇତ୍ୟାଦି ସମସ୍ତ କଥା ଭଗବାନ କହୁଛନ୍ତି ଶ୍ରୀମୁଖ ବଚନରେ। ତେଣୁ ଆଜି ପରୋକ୍ଷ ଭାବରେ ସାଧବାଣୀ କିଛି ଶ୍ରବଣ କରୁନାହାନ୍ତି, ପ୍ରତ୍ୟକ୍ଷ ଭାବରେ ବୃଦ୍ଧା ବ୍ରାହ୍ମଣୀ ରୂପ ଧାରଣ କରି ମଧ୍ୟ ମା ଜଗନ୍ମାତା, ମା ଲୋକମାତା, ଜଗଜ୍ଜନନୀ ମା ମହାଲକ୍ଷ୍ମୀଙ୍କର କଣ୍ଠରୁ ଆଜି ସେ ଶ୍ରବଣ କରୁଛନ୍ତି। ଅହୋ ଭାଗ୍ୟ, ତାଙ୍କର ଭାଗ୍ୟକୁ ପ୍ରଶଂସା କରିବାକୁ ହେବ। ମା କହିଲେ ସାଧବାଣୀ ଗୋଟେ କଥା କହୁଛି, ଟିକେ ମନ ଦେଇକି ଶୁଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଗୁରୁବାର ଦିନ ଯଦି ଖଇ ଭାଜିବ, ଇଏ ଖଇର ବିବିଧ ପରିଚୟ ଅଛି। ଆପଣ ଦେଖିବେ ଯଦି ଖାଲି ସେମିତି ନିରୁତା, ତାକୁ ଆପଣ କହିବେ ଖଇ ବା ଲିଆ ବୋଲି ମଧ୍ୟ କହନ୍ତି। ସେ ନିରୁତା, ସେଥିରେ ଆଉ କିଛି ମିଶିନି, ଖାଲି ସେଇଟା ହେଉଛି ଲିଆ। କିନ୍ତୁ ଯେତେବେଳେ ଆପଣ ତାକୁ ପାଗ କରିଦେବେ ଗୁଡ଼ରେ, ଆପଣ ଦେଖିବେ ସେ ହେଇଯିବ ଉଖୁଡ଼ା। ଆପଣ ଯଦି ତାକୁ ପାଗ କରିଦେବେ ଚିନିରେ ବା ଖଣ୍ଡରେ ନବାତରେ, ସେ ହେଇଯିବ ଖଇ। ଏ ଚୁଡ଼ା ଭଜା ଖଇ ଟିକେ ଦେଲ, ସେ ମିଠାଯୁକ୍ତ ଶିରା ପାଗ ହୋଇଥିବା ସେଇ ଲିଆକୁ ଖଇ ବୋଲି କହନ୍ତି। ତେଣୁ ତାର ବିଭିନ୍ନ ରୂପ ସବୁ ରହିଛି। ଯଦି ଗୁରୁବାର ଦିନ କେହି ନାରୀ ଏମିତି ଖଇ ଭାଜେ, ତାହେଲେ ତାର ପରିଣତି କ'ଣ ହୁଏ ନା, ତାର ସଂକେତ ହେଉଛି ଯେ ମୃତ୍ୟୁଟା ଆଉ ବେଶୀ ଦୂରରେ ନାହିଁ। ମୃତ୍ୟୁ ବେଶୀ ଦୂରରେ ନାହିଁ ଅର୍ଥାତ୍ ସଙ୍କଟ ଆସୁଛି, ଆଉ ଅଳ୍ପ ଦିନ ଭିତରେ କିଛି ନା କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। କାହିଁକିନା ଇଏ ନାରୀ ଗୁରୁବାର ଦିନ ଖଇ ବସିକି ଭାଜୁଛି। ଏ ଯେଉଁ ଲିଆ ସେ ଆଦାୟ କରୁଛି, ଯେତେବେଳେ ପ୍ରାଣୀ ଦିବଙ୍ଗତ ହେଇଯାଏ, ଯେତେବେଳେ ସ୍ୱର୍ଗତ ହେଇଯାଏ, ଯେତେବେଳେ ଶବବାହକ ମାନେ ଜୀବନ ସାରା କାଳେ ଲୋକ ରାମ ନାମ କୃଷ୍ଣ ନାମ ନେଇନଥିବ, ତେଣୁ ତାର ଶବକୁ ଶେଷରେ ଶୁଣେଇ ଦିଆଯାଏ, ଆରେ ରାମ ନାମ ସତ୍ୟ ହେ, ସବୁ କୋଇ ବାତ ଝୁଟ ହେ ଇତ୍ୟାଦି। କିନ୍ତୁ ଏଇନେ ଶୁଣେଇକି ଲାଭ କ'ଣ? ତେବେ ଯାହା ହଉ, ଯେତେବେଳେ ଶବବାହକମାନେ ତାକୁ ନେଇକି ଯାଆନ୍ତି, ଖଇ ଏବଂ କଉଡ଼ି ବିଞ୍ଚି ବିଞ୍ଚି ଯାଉଥାନ୍ତି ତାଙ୍କର ଉତ୍ତରାଧିକାରୀ ସୂତ୍ରରେ କେହି ଜଣେ ଆତ୍ମୀୟ ତାକୁ ବିଞ୍ଚି ବିଞ୍ଚିକି ଯାଉଥାନ୍ତି। ଏଇଟା ଗୋଟେ ମୃତ୍ୟୁ ଚେତନାର ସଂକେତକୁ ବହନ କରେ, ବିପଦର ସଂକେତକୁ ବହନ କରେ। ତେଣୁ ଗୁରୁବାର ଦିନ ଖଇ ଭାଜିବାଟା ନିଷିଦ୍ଧ। ସେ ଖଇ ଭାଜିବନି, ଭାଜିବା ଉଚିତ ନୁହେଁ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ। କେହି ଜଣେ ନାରୀ କହିଲେ ହଁ ହେଲା ଗୁରୁବାର ହେଲା, କ'ଣ ହେଲା, ମୁଁ ଆମିଷ ଖାଇଦେବି। ଆମିଷ ଖାଇଦିଅ, କିନ୍ତୁ ତମେ ସେ ଆମିଷକୁ କ'ଣ ମାଆଙ୍କୁ ଭୋଗ ଲଗେଇ ପାରିବ? ଲୋକେ ଗାଲୁଗୁମାନି କରନ୍ତି, ହଁ ଭାଇ ଆମେ ସବୁ ଶ୍ରୀକୃଷ୍ଣ ଅର୍ପଣ ବସ୍ତୁ, ଶ୍ରୀରାମ ଅର୍ପଣ ବସ୍ତୁ କରିକି ଆମେ ଖାଇଦେବୁ। ଖାଇଦେବ? ଦେଖି ଗୋଟେ ଆମିଷ ବସ୍ତୁକୁ ତମେ ଭଗବାନଙ୍କୁ ଦେଇକି ଖାଇବା ପାଇଁ ଚେଷ୍ଟା କଲ, ତମ ହାତ ତଳକୁ ଖସିଯିବ, ତମ ପାଟିର ବାକ୍ଶକ୍ତି ସେଇଠି ଅଟକିଯିବ। କାରଣ ଏଗୁଡ଼ା କ'ଣ ସବୁ ନୈବେଦ୍ୟ ଦିଆଯାଏ ପ୍ରଭୁଙ୍କୁ? ଆପଣମାନେ ଦେଖିବେ ସାଧୁମାନଙ୍କ ସଙ୍ଗତରେ ପଙ୍ଗତରେ ଯେତେବେଳେ ଆପଣ କେବେ ବସିଥିବେ ବା ଅନୁଧ୍ୟାନ କରିଥିବେ, ଛିଡ଼ା ହେଇଥିବେ ସେ ପାଖରେ, ସେ ସବୁବେଳେ ଚାଲିଥିବ, ଭଗବତ ନାମ ସଂକୀର୍ତ୍ତନ ଚାଲିଥିବ। ସେ ହରିନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ଗୋବିନ୍ଦେ ଗୋବିନ୍ଦ ଗୋବିନ୍ଦ ଗାଓଗି ପ୍ରେମ ପଦାର୍ଥ ପାଓଗି ସିଆ ଇତ୍ୟାଦି ଇତ୍ୟାଦି ଚାଲିଲା। କେତେ ପଦାବଳୀ, କେତେ ଜୟଧ୍ୱନି ସବୁ ଚାଲିଥିବ। ୟାର ତାତ୍ପର୍ଯ୍ୟ କ'ଣ? ସେମାନେ ସମସ୍ତେ ପ୍ରକୃତରେ ଯାହା ଭଗବାନ ବିଷ୍ଣୁଙ୍କୁ ନୈବେଦ୍ୟ ସମର୍ପିତ ହେଇଛି, ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରଭୃତି, ତାକୁ ଯେତେବେଳେ ପାଇବାକୁ ଯାଉଛନ୍ତି, ଆନନ୍ଦ ତଲ୍ଲୀନ ଭାବରେ ସେଇ ଭଗବାନଙ୍କର ନାମାନୁବାଦ ଗୁଣାନୁବାଦ ଚାଲିଛି। ତେଣୁ ଜଣେ ନାରୀ ଯଦି ଯୁକ୍ତି କରିବେ ଯେ ନାଇଁ, ମୁଁ ଆମିଷ ଖାଇଦେବି, ତୁମେ ଆମିଷ କରିପାର, ତୁମେ ଆମିଷ ଖାଇପାର, କିନ୍ତୁ ତାହା ସାତ୍ವಿକ ଭୋଜନ ହେବ ନାହିଁ, ତୁମେ ତାହା ଠାକୁରାଣୀଙ୍କୁ ମଧ୍ୟ ଦେଇପାରିବ ନାହିଁ। ଅନ୍ନଟା ଯେମିତି ହେବ, ମନଟା ବି ସେମିତି ହେବ। ଦୁଃଖର କଥା ଯେ ଆମେ ଏ ସ୍ଥିତିଟାକୁ ମୋଟେ ଜଗିପାରୁନୁ। ଆମେ ଭୋକ ଆତୁରିଆ, ଯେତେବେଳେ ଯାହା ମିଳିଲା ତା ଆମେ କବଳିତ କରିଦେଲୁ। ହେ ପିତୃପିତାମହ ଅର୍ଜିତ ସପ୍ତପୁରୁଷ, ପ୍ରାଣଟା କେମିତି ଆଗ ରକ୍ଷା ହେଇଯାଉ, ତାପରେ ଯାହା ହେବ ଦେଖିବା, ତାପରେ ଯାହା ହେବ ଦେଖିବା, ଯାହା ମିଳିଲା ତାହା ଖାଇଯାଅ। ଏ ଯାହା ମିଳିଲା, ହଁ, ଏ ମାଟି ଗୋଡ଼ି ଗୋବର ଯାହା ମିଳିଲା, ହଁ, ସବୁ ଖାଇଦିଅ, ରାଳ ଆଲଗାତାରା ସହିତ ସବୁ ଖାଇଦିଅ, ମିଳୁଛି ତ ଖାଇଦେବା। ଏ ପ୍ରକ୍ରିୟା ନୁହଁ। କାହିଁକିନା ଆହାରକୁ ମଧ୍ୟ ତ୍ରିବିଧ ଭାବରେ ଭଗବତ ଗୀତାରେ କହିଛନ୍ତି, ସାତ୍ವಿକ ଆହାର, ରାଜସିକ ଆହାର, ତାମସିକ ଆହାର। ଆପଣ ଏଇ ଆହାର ଉପରେ, ଅନ୍ନ ଉପରେ, ଅନ୍ନ ଯେଉଁ ଅନ୍ନ ହେଉଛି ବ୍ରହ୍ମ, ଅନ୍ନ ଏଇ ବ୍ରହ୍ମ। ଏଇ ଯେଉଁ ଅନ୍ନ ବ୍ରହ୍ମଙ୍କର ପ୍ରତୀକ ଯେଉଁ ଅନ୍ନ, ସେଇ ଅନ୍ନକୁ, ସେଇ ଖାଦ୍ୟକୁ ଗ୍ରହଣ କଲାବେଳେ ଆମେ ଦୃଷ୍ଟି ଦେବା ଏହା କେତେ ସାତ୍ವಿକ ହୋଇଛି। ଅବଶ୍ୟ ରାଜସିକ ହେଲେ ମଧ୍ୟ ଆମେ ଚଳେଇ ନେବା, କିନ୍ତୁ ତାମସିକ ହେବା ଉଚିତ ନୁହେଁ। କାରଣ ଯେମିତି ଅନ୍ନ ହେବ ସେମିତି ଆମର ମନ ହେବ। ଆମେ ଅନ୍ନକୁ ଜଗିନୁ, ତେଣୁ ଆମ ମନଟା ଏମିତିକା ହେଇଯାଇଛି। ଗୋଟେ କାହାଣୀ ଆପଣ ଗ୍ରହଣ କରିପାରନ୍ତି। ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟାରେ ଶାୟିତ ଅଛନ୍ତି, ଅନେକ ନୀତି ଉପଦେଶ ସେ ଦେଉଛନ୍ତି। ଦ୍ରୌପଦୀ ମହାରାଣୀଙ୍କ କାନରେ ପଡ଼ିଲା, କହିଲେ ହଁ, କେତେ ନୀତି ଉପଦେଶ ଦେଉଛନ୍ତି। ଆପଣ ଦେଖିବେ ମହାଭାରତର ଯେଉଁ ଶାନ୍ତି ପର୍ବରେ ଭୀଷ୍ମ ଅନେକ ଉପଦେଶ ଦେଇଛନ୍ତି ଏବଂ ସେଇ ଉପଦେଶ ଦେବା ସମୟରେ ଦ୍ରୌପଦୀ ମହାରାଣୀ ପହଞ୍ଚିଲେ। ଦ୍ରୌପଦୀ କହିଲେ, ପିତାମହ ମୋର ଧୃଷ୍ଟତା ମାର୍ଜନା କରିବେ, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ନା ପଚାର ବେଟି। ନା ମୁଁ ଯେତେବେଳେ କୁରୁ ରାଜସଭା ସ୍ଥଳେ ବିବସନା ହେଉଥିଲି, ସଭାରେ ଦୁର୍ଯ୍ୟୋଧନ ରାଜନ ଡାକିଲା, ଆରେ ରେ ଦୁଶାସନ କର ଗମନ, ଫେଡ଼ ଦ୍ରୌପଦୀ ଅଙ୍ଗୁ ବସନରେ, କେମନ୍ତ କରି ଆଜ ରଖିବେ ସେ ଭଗବାନରେ। ଏମନ୍ତ ଆଜ୍ଞା ଯହୁଁ ଦେଲା ରାଜନ ଯେ, ଶୁଣି ଉଠିଲା ଦୁଷା ପାମରହୀନ ଯେ, କରେ ଉଛୁଡ଼ି ଅଙ୍ଗୁବସନ କାଢ଼ଇ ଧୃତରାଷ୍ଟ୍ର ନନ୍ଦନ, ଖଣ୍ଡେ କାଢ଼ନ୍ତେ ଖଣ୍ଡେକ ପୁଣି ଦେଖେ ନୟନ ଯେ। ଶକୁନି କହିଲେ, ହଁ ହଁ, ପାଞ୍ଚ ପତି ତ, ତେଣୁ ପାଞ୍ଚଟା ଶାଢ଼ୀ ପିନ୍ଧୁଥିବ। ଏଇଭଳି ଅବସ୍ଥା ଯେତେବେଳେ ମୋର ହେଇଥିଲା, ସେତେବେଳେ ଆପଣ ତ କାହିଁ ପଦେ କିଛି ପ୍ରତିବାଦ କରିପାରିନଥିଲେ। ସେତେବେଳେ ଆପଣଙ୍କର ଏଇ ନୀତି ଜ୍ଞାନ, ଉପଦେଶ ଜ୍ଞାନ କେଉଁଠି ଥିଲା? ପିତାମହ ଭୀଷ୍ମ ଗଳଦଶ୍ରୁଲୋଚନ ହେଇଗଲେ, କହିଲେ, ହେ ପୁତ୍ରୀ, ସତ କଥା କହିବାକୁ ଗଲେ ଦୁର୍ଯ୍ୟୋଧନର ଯେଉଁ ପାପ ଅନ୍ନ, ସେଇ ପାପ ଅନ୍ନ ଭକ୍ଷଣ କରିବା ଫଳରେ, ଗ୍ରହଣ କରିବା ଫଳରେ ମୋ ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ମୋର ଶିରା ପ୍ରଶିରା ଭିତରେ, ମୋର ଧମନୀ ଭିତରେ ଯେଉଁ ଚେତନା ପ୍ରବାହିତ ହେଉଥିଲା, ସଞ୍ଚାରିତ ହେଉଥିଲା, ସିଏ ମଧ୍ୟ ଦୂଷିତ ହୋଇଯାଇଥିଲା, ବିଷାକ୍ତ ହୋଇଯାଇଥିଲା। କାରଣ ଜୈସା ଖାବେ ଅନ୍ନ ଏଇସା ହୋବେ ମନ। ଅନ୍ନ ଯେମିତି ହେବ ମନ ସେମିତି ହେବ। ଦ୍ରୌପଦୀ ମହାରାଣୀ ପଚାରିଲେ ଯେ ଏବେ? ଭୀଷ୍ମ ଉତ୍ତର ଦେଲେ, ଦେବବ୍ରତ ଭୀଷ୍ମ କହିଲେ ଯେ ତୋ ସ୍ୱାମୀ ଅର୍ଜୁନ ଯେଉଁ ସରମୁନରେ ଗଙ୍ଗାଙ୍କୁ ଆଣିଲେ ଏବଂ ମୋ ଉପରେ ସିଞ୍ଚନ କରିବାକୁ ଲାଗିଲେ, ତା ଫଳରେ ମୋ ଭିତରେ ଯେତେ ବଦରକ୍ତ ଥିଲା, ଯେତେ ଦୂଷିତ ରକ୍ତର ପ୍ରବାହ ଥିଲା, ସେସବୁ ନିଶେଷିତ ହେଇଗଲା। ଏବେ ମୋର ଅନ୍ତରାତ୍ମା ବାହ୍ୟ ଏବଂ ଆଭ୍ୟନ୍ତର ଉଭୟ ସ୍ୱଚ୍ଛ, ଶୁଦ୍ଧ, ଶୁଭ୍ର ଏବଂ ପବିତ୍ର। ତେଣୁ ଖାଦ୍ୟ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି। ଏ ଜଗତରେ ନିରାମିଷ ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତି ଅଧିକ ଦିନ ବଞ୍ଚନ୍ତି ନା ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ଅଧିକ ଦିନ ବଞ୍ଚନ୍ତି? ଜଗତର ଷ୍ଟାଟିଷ୍ଟିକ୍ସ କ'ଣ କହୁଛି? ସବୁ ଦେଶରେ ଏ ଷ୍ଟାଟିଷ୍ଟିକ୍ସ ଅଛି, ଆମେ ତାହା ଜାଣୁ, କିନ୍ତୁ ଆମେ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହଁ। ମୋର କହିବାର କଥା, ତୁମେ ଆଦର୍ଶ ଦୃଷ୍ଟିରୁ ପାଦେ ଯାଇପାର, ଦୁଇ ପାଦେ ଯାଇପାର, ତିନି ପାଦେ ଯାଇପାର, କିଏ 100 ପାଦେ ଯାଇପାରେ, କିନ୍ତୁ ଆଦର୍ଶକୁ ଆଦର୍ଶ ବୋଲି ତୁମକୁ ସ୍ୱୀକାର କରିବାକୁ ହେବ। ତୁମେ ପରିସ୍ଥିତିର ଦାୟବୋଧ ଭିତରେ ହୁଏତ ଆମିଷ ଭକ୍ଷଣ କରିପାର, କିନ୍ତୁ ନିରାମିଷ ଖାଦ୍ୟ ଭୋଜନର ଶ୍ରେଷ୍ଠ ଆଦର୍ଶ, ୟାକୁ ତୁମେ ମୁକ୍ତ କଣ୍ଠରେ ସ୍ୱୀକାର କର। ସେତିକି ମଧ୍ୟ ସ୍ୱୀକାର କରିବା ପାଇଁ ମଣିଷ ଚାହୁଁନି। କି ସମୟରେ ଏ ଯୁଗ ପହଞ୍ଚିଲା କେଜାଣି। ତୁମେ କେହି ହୁଏତ ପାଠ ପଢ଼ି ପଢ଼ି ଏମ୍ ଏ ପର୍ଯ୍ୟନ୍ତ ପଢ଼ିପାରେ। ଅବଶ୍ୟ ଏମ୍ଏଟା ପାଠ ପଢ଼ିବାର ଶେଷ ସୀମା ନୁହଁ, ଜ୍ଞାନ ଅନାଦି ଅନନ୍ତ ଅନେକ କଥା ଆଗକୁ ଅଛି। ତଥାପି ବ୍ୟବହାରିକ ଦୃଷ୍ଟିରୁ ହୁଏତ କେହି ଏମ୍ ଏ ପର୍ଯ୍ୟନ୍ତ ଯାଇପାରେ, କିମ୍ବା ଏମ୍ଏକୁ ଆଖି ଆଗରେ ରଖି କେହି ହୁଏତ ପଢ଼ୁ ପଢ଼ୁ ସପ୍ତମ ଯାଏଁ ପଢ଼ିପାରେ। କିନ୍ତୁ ଏମ୍ ଏ ପର୍ଯ୍ୟନ୍ତ ଯିଏ ପଢ଼ିଲା, ତା ଆଗରେ ଯେଉଁ ଆଦର୍ଶ, ଯେଉଁ ଏମ୍ ଏ ଥିଲା, ସପ୍ତମ ଯାଏଁ ଯାଇଥିବା ପିଲା ତା ଆଗରେ ମଧ୍ୟ ସେଇ ଆଦର୍ଶ, ସେଇ ଏମ୍ ଏ ହିଁ ରହିବ। ଆଦର୍ଶଟା ଆଦର୍ଶ ହେଇକି ରହିବ, ତାକୁ ଖର୍ବୀକୃତ କରିବାକୁ ଆମେ ଦେବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ସମୟ ଯାହା ହେଇଛି, ଲୋକମାନେ ସମସ୍ତେ ଆମିଷ ପଛରେ ଧାଇଛନ୍ତି। ସତ ଯେମିତି ମନେ ହୁଏ, ଓହୋ, ଏ ବର୍ଷ ଲୋକଙ୍କର ମନ ଭାରି ଦୁଃଖ। ବହୁ ଲୋକଙ୍କର, ମୋତେ ବହୁତ ଲୋକ କହିଲେଣି, କହିଲେ ଆଜ୍ଞା ଏ ବର୍ଷ ଅକଳିଆର ଛାଡ଼ଖାଇଟା ପଡ଼ିଲା, ଆଉ ଗୁରୁବାର ଦିନ ଛାଡ଼ଖାଇଟା ପଡ଼ିଲା, ଆଉ କେତେ କ'ଣ ସବୁ ହେଇଥାନ୍ତା, ମାନେ କିଏ କେତେ ପ୍ରକାର ଆମିଷ ଦ୍ରବ୍ୟ ସବୁ ସଂଗ୍ରହ କରିକି ତାକୁ ସବୁ ଭକ୍ଷଣ କରିଥାନ୍ତେ, ସେ କଥା ହେଇପାରିଲାନି। ଇଏ ଗୋଟେ ବଡ଼ ସମସ୍ୟା। ଏସବୁ କଥା ଶୁଣିବା ପରେ ଯେମିତି ଲାଗିଲା ଯେ ଯେଉଁ ଆକା ମା ଭଇ ପାନଗୁଆ ଖାଇ ମାସକ ଧର୍ମ ମୋର ପାନଗୁଆ ତକ ତୋର, ଆମେ ଭସେଇ ଦେଲେ ବୋଇତକୁ। ସତେ ଯେମିତି ମାସକର ବ୍ରତକୁ, ଧର୍ମକୁ ଆମେ ତାରି ଭିତରେ ଭସେଇ ଦେଲେ ଏବଂ ଖାଇବା ପିଇବାକୁ ମଧ୍ୟ ଭସେଇ ଦେଲେ, ସବୁ ଗଲା। ଆଉ ଏଣିକି ଆମେ ଫ୍ରି ହେଇଗଲେ, ମୁକ୍ତ ହେଇଗଲେ, ଏଣିକି ଯାହା ପାରିବା ତାହା ଖାଇଯିବା। କ'ଣ କହୁଛନ୍ତି ମା ସାଆନ୍ତାଣୀ? କହିଲେ ଗୁରୁବାର ଦିନ ଖଇ ଭାଜିବ ନାହିଁ ଏବଂ ଆମିଷ କୌଣସି ନାରୀ ଗୁରୁବାର ଦିନ ଭକ୍ଷଣ କରିବେ ନାହିଁ। ଏବଂ ଯଦି ଲୋଭରେ କିଏ ଆମିଷ ଖାଏ ତାହେଲେ ସେଇଟା ଭଲ କଥା ନୁହେଁ। ବିଶେଷ କରି ଦୈବତ କୃପା ଠାରୁ ସେ ଧୀରେ ଧୀରେ ଦୂରକୁ ପଳେଇ ଯାଉଛି। ଏବଂ ନ ପଖାଳେ କେଶ, ଆପଣ ଯେମିତି ହଉ ପଛେ ଗୁରୁବାର ଦିନ ଆପଣ ମୁଣ୍ଡଟାକୁ ଧୋଇବା ଦରକାର, କେଶଟାକୁ ପ୍ରକ୍ଷାଳନ କରିବା ଦରକାର। କାରଣ କେଶ ଯଦି ଆପଣଙ୍କର ପ୍ରକ୍ଷାଳିତ ନ ହେବ, ଆପଣଙ୍କ ଭିତରେ ଶୁଚିଭାବ, ଶୁଦ୍ଧତା, ପବିତ୍ରତା ଏସବୁ ସଞ୍ଜାତ କେମିତି ହେବ? ଅତଏବ ଆମକୁ ସ୍ନାନ କରିବାକୁ ହେବ। ଏଇ ଯେଉଁ ସ୍ନାନ କରଇ ପବିତ୍ର ଆନ, ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ। କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠେ ସନ୍ତୋଷେ, କରି ସେହି ନାମ କୀର୍ତ୍ତନ, କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ। ତେଣୁ ଏଇ ଯେଉଁ ସ୍ନାନ, ଏଇ ସ୍ନାନରେ ଶୁଚି ସମ୍ପାଦିତ ହେବ। ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦିଅନ୍ତି ଗେଲ। ଭୁଞ୍ଜଇ ଉଚ୍ଛିଷ୍ଟ, ଉଚ୍ଛିଷ୍ଟ ତାକୁ ମଧ୍ୟ କେହି ଗ୍ରହଣ କରିବା ଉଚିତ ନୁହେଁ। ଜଣେ ଖାଇ ଦେଇଛି, ସେ ପକେଇ ଦେଇକି ପଳେଇ ଯାଇଛି, ଆମେ ଯିବା ତାକୁ ଭକ୍ଷଣ କରିବା କାହିଁ? ଆମର ଅଭୁକ୍ତ ପ୍ରାଣୀମାନେ ଅଛନ୍ତି। ଧରନ୍ତୁ କିଛି ବଳିଛି, ବାହାରେ ଗାଈମାନେ ବୁଲୁଛନ୍ତି, ତାଙ୍କୁ ଆମେ ଦେଇ ଦେଇପାରିବା। ବାହାରେ କୁକୁରମାନେ ବୁଲୁଛନ୍ତି, ତାଙ୍କୁ ଆମେ ଦେଇ ଦେଇପାରିବା। ବାହାରେ ପକ୍ଷୀମାନେ ବୁଲୁଛନ୍ତି, ତାଙ୍କୁ ଆମେ ଦେଇ ଦେଇପାରିବା। କିନ୍ତୁ ଗୁରୁବାର ଦିନ, ମାର୍ଗଶିର ମାସର ଗୁରୁବାର ଦିନ କୌଣସି ନାରୀ ବା କୌଣସି ଭକ୍ତ, କେହି ଉପାସକ, ସେ ଉଚ୍ଛିଷ୍ଟ ତାକୁ ଗ୍ରହଣ କରିବାଟା ଠିକ୍ ନୁହେଁ, ନିଷେଧ କରାଯାଇଛି। କାହିଁକିନା ସେଥିରେ ପବିତ୍ରତା ଖଣ୍ଡିତ ହୁଏ। ଏବଂ ଯଦି ତୈଳ ବିମର୍ଦ୍ଦିତ କଳେବର କେହି ହେବା ପାଇଁ ଚାହେଁ, ତୁମେ ଯଦି ଆମିଷ ଖାଉଛ ଅନ୍ୟ ବାରମାନଙ୍କରେ ଖାଇପାର, କିନ୍ତୁ ଗୁରୁବାର ଦିନ ଆମିଷକୁ ବର୍ଜନ କର। ତୁମେ ଯଦି ଉଚ୍ଛିଷ୍ଟ ନ ଖାଇ ରହିପାରୁନ, ଅନ୍ୟ ବାରମାନଙ୍କରେ ପଛେ ଘେନା କର, କିନ୍ତୁ ଗୁରୁବାର ଦିନ ତୁମେ କାହାର ଉଚ୍ଛିଷ୍ଟ ଗ୍ରହଣ କର ନାହିଁ। ତୁମେ ଯଦି ତୈଳ ଲଗେଇବାକୁ ଚାହୁଁଛ ତାହେଲେ ଅନ୍ୟ ଦିନମାନଙ୍କରେ ତୁମେ ଲଗେଇ ପାର, କିନ୍ତୁ ଗୁରୁବାର ଦିନ ତୁମେ ତୈଳରେ ମର୍ଦ୍ଦିତ ହୁଅ ନାହିଁ, ତୈଳ ମର୍ଦ୍ଦନ କର ନାହିଁ। କାହିଁକି ନା ମୁଁ ଯେମିତି କହିଥିଲି, ମହାଲକ୍ଷ୍ମୀଙ୍କର ଟିକିଏ କୃପା କମିଯିବ, ମାନେ ନାରାୟଣୀଙ୍କର କୃପା ଟିକେ କମିଯିବ। ନାରାୟଣଙ୍କର ଧର୍ମପତ୍ନୀ ସିଏ ଏବଂ ମହାବୈଷ୍ଣବୀ ସିଏ, ମହାବିଷ୍ଣୁଙ୍କର ଧର୍ମପତ୍ନୀ। ତାଙ୍କର ଯଦି କୃପା ଟିକିଏ ଉଣା ହେଇଯିବ ତାହେଲେ ସିଧା ଆମେ ବିପଦ ଆଡ଼କୁ, ମୃତ୍ୟୁ ଆଡ଼କୁ ମୁହାଁଇବା।
ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେଇ କରାଳ ଲହରୀ ଆଡ଼କୁ ଆମେ ଧୀରେ ଧୀରେ ପାଦ ବଢ଼ଉଛେ। ଯେମିତି ଖଇ ଗୋଟେ ପ୍ରତୀକ, ସେମିତି ଆପଣ ଦେଖିବେ ଏଇ ତୈଳ ଇଏ ମଧ୍ୟ ଗୋଟେ ପ୍ରତୀକ। ରାବଣ ମରିବା ପୂର୍ବରୁ ସ୍ୱପ୍ନ ଦେଖିଥିଲେ, ଦଶରଥଙ୍କ ମୃତ୍ୟୁ ପୂର୍ବରୁ ଭରତ ସ୍ୱପ୍ନ ଦେଖିଥିଲେ ଏବଂ ରାବଣଙ୍କର ମୃତ୍ୟୁ ପୂର୍ବରୁ ବିଭୀଷଣ ସ୍ୱପ୍ନ ଦେଖିଥିଲେ। ହନୁମାନ ଆସିବା ପୂର୍ବରୁ ଲଙ୍କାକୁ ତ୍ରିଜଟା ସ୍ୱପ୍ନ ଦେଖିଥିଲେ। ତ୍ରିଜଟା ସେ ସ୍ୱପ୍ନର ବୃତ୍ତାନ୍ତ କହି ମା ସୀତାଙ୍କୁ ବହୁତ ସାନ୍ତ୍ୱନା ଦେଲେ। ମା ସୀତା କହିଲେ, ଝିଅ ମୋର, କନ୍ୟା ମୋର, କ'ଣ ତୁ ଦେଖିଲୁ? ଖର ଆରୂଢ଼ ନଗନ ଦଶ ସୀସା, ଖଣ୍ଡିତ ଶିର ମୁଣ୍ଡିତ ଭୁଜ ବିସା। ହେ ମା, ମୁଁ ଦେଖିଲି ଗୋଟାଏ ଗଧ ଉପରେ ବସିଛନ୍ତି ଲଙ୍କେଶ୍ୱର ରାବଣ, ତାଙ୍କର 10 ମୁଣ୍ଡ ଝୁଲି ପଡ଼ିଛି, ବିଂଶ ଭୁଜ ଉପୁଡ଼ି ଯାଇଛି ଏବଂ ସେ ମୃତ୍ୟୁ ଦିଗ ଆଡ଼କୁ ଅଗ୍ରସର ହେଉଛନ୍ତି। ଆଗରେ ଗୋଟେ ବିରାଟ କାୟ ଖାଲ ପ୍ରାନ୍ତର ଏବଂ ସେଇ ଖାଲ ଆଡ଼କୁ ସେ ଯାଉଛନ୍ତି, ଆଉ ତାଙ୍କ ଶରୀରଟା ତୈଳ ବିମର୍ଦ୍ଦିତ। ଆପଣ ଦେଖିବେ ସ୍ୱପ୍ନ ବୃତ୍ତାନ୍ତ ଭିତରେ ମାନେ ତୈଳରେ ଶରୀର କର୍ଦ୍ଦମାକ୍ତ ହେଇଛି, ସିକ୍ତ ହେଇଛି। ତେଣୁ ଜୀବନର ଯେଉଁ ଜୀବନୀ ଶକ୍ତି ରୂପକ ଯେଉଁ ତୈଳ, ସେ ଧୀରେ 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 ପ୍ରଶମିତ ହେଇଯାଏ ଯଦି ଗୁରୁବାର ଦିନ କେହି ତୈଳ ଗ୍ରହଣ କରେ। ମହାଲକ୍ଷ୍ମୀଙ୍କର ଆସନ ପରି ନୁହେଁ ଏ ଖଟ ଯେ ତୁମେ ତାର ଛାଇ ତଳେ ଶୋଇପଡ଼ିବ। ଖଟଟା ଗୋଟେ ରଥ ନୁହେଁ ଯେ ନନ୍ଦିଘୋଷ ରଥ ଛାଇ ତୁମେ ଲାଭ କରୁଛ। ଏଇଟା ଗୋଟେ ଶାୟିତ ଅବସ୍ଥାର, ଶୟନରତ ଅବସ୍ଥାରେ ଜଣେ ଯେତେବେଳେ ଶବ ପରି ପଡ଼ି ରହିଛି, ତାରି ଛାଇ ତଳେ ତୁମେ ଶୋଇଛ ମାନେ ଖଟ ଛାଇରେ ଶୋଇବା ନିଷେଧ। ଏବଂ ରାତ୍ରି କାଳରେ ଦଧି ଏବଂ ଅନ୍ନ ଏକତ୍ର ଭୋଜନ କରିବା ମଧ୍ୟ ନିଷେଧ। ତା ଫଳରେ ଶରୀର ଉପରେ ନାନାଦି ବିକାର ଦେଖାଯାଏ ଏବଂ ଏହାକୁ ଲକ୍ଷ୍ମୀ ବାରଣ କରିଛନ୍ତି। ଯେଉଁ କଥା ଗୁଡ଼ିକ ବାରଣ କରାଯାଇଛି, ନିଷେଧ କରାଯାଇଛି, ନାହିଁ କରିଦିଆଯାଇଛି, ମନା କରାଯାଇଛି, ଆମେ ଚେଷ୍ଟା କରିବା ସେସବୁକୁ ମାନିବା ପାଇଁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।